ନଭେମ୍ବର 21ରୁ ବିଧାନସଭା ଶୀତକାଳୀନ ଅଧିବେଶନ, ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ଶୀତକାଳୀନ ଅଧିବେଶନ। ପୁଣି ଥରେ କହି ରଖୁଛୁ, ନଭେମ୍ବର ମାସରେ ଇଏ ଡିସେମ୍ବର 30 ପର୍ଯ୍ୟନ୍ତ। ନଭେମ୍ବର 21ରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପାଖାପାଖି 30 ଦିନରୁ ଉର୍ଦ୍ଧ୍ୱ କାର୍ଯ୍ୟ ଦିବସ ରହିଛି ମଧ୍ୟ ଏଥିରେ ଶୀତକାଳୀନ ଅଧିବେଶନ। ଇଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ନଭେମ୍ବର 21ରୁ ବିଧାନସଭା ଶୀତକାଳୀନ ଏବଂ ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ଜାଣିବାକୁ ଚାହିଁବି।
ରାଧେଶ୍ୟାମ, ଦେଖନ୍ତୁ, ବିଧାନସଭାର ଶୀତକାଳୀନ ଅଧିବେଶନ ନେଇକି ଅଲରେଡି ନୋଟିଫିକେସନ ବିଜ୍ଞପ୍ତି ବିଧାନସଭା ତରଫରୁ ପ୍ରକାଶିତ ହେଇସାରିଛି। 21ରୁ, ନଭେମ୍ବର 21ରୁ ବିଧାନସଭା ଶୀତକାଳୀନ ଅଧିବେଶନ ଦିନ 11ଟା ବେଳେ ବସିବ। ଏଇଟା ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ନୋଟିଫିକେସନ ରହିଛି। ଯଦି ଆପଣ ଦେଖିବେ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ଏ ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ବିଧାନସଭାରେ ଅନେକ ପ୍ରସଙ୍ଗ ଉଭୟ ବିରୋଧୀ ଓ ଶାସକ ଦଳ ସେମାନଙ୍କ ପାଖରେ ଯଦି ଆପଣ ଦେଖିବେ ଅନେକ ପ୍ରସଙ୍ଗ ରହିଛି। ତେଣୁ ଯେହେତୁ ଏ ଶୀତକାଳୀନ ଅଧିବେଶନ ବସୁଛି ନଭେମ୍ବର 21ରୁ, ତେଣୁ ଆ ଭିତରେ ଯଦି ଦେଖିବେ ଅନେକ ପ୍ରସଙ୍ଗ ରହିଛି, ତେଣୁ ସେ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ବିଧାନସଭାରେ ଉଠାଯାଇପାରେ। ଯେହେତୁ ଲମ୍ବା ଅଧିବେଶନ ରହିଛି, ତେଣୁ ଏ ଅଧିବେଶନ ବେଶ ସରଗରମ ରହିବ, ଏକଥା କୁହାଯାଇପାରେ।
ଅନେକ କିଛି ପ୍ରସଙ୍ଗ ମଧ୍ୟ ରହିଛି ଏବଂ କୁହାଯାଇପାରେ ଯେ ହେମନ୍ତ, 2024 ଅର୍ଥାତ୍ ଡିସେମ୍ବର ଶେଷ ପରଠାରୁ ଅନେକ କିଛି ପ୍ରସ୍ତୁତି ଦେଖିବାକୁ ମିଳିବ ନିର୍ବାଚନ ପାଇଁ, କିନ୍ତୁ ତା ପୂର୍ବରୁ ଶୀତକାଳୀନ ଅଧିବେଶନ ହିସାବରେ 2023ର ଇଏ ଶେଷ ବିଧାନସଭା ନିର୍ବାଚନ ଚଳିତ ନିର୍ବାଚନୀ କ୍ଷେତ୍ରର ଚଳିତ ସେସନର।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ କଣ କଣ ନିଜର ଷ୍ଟାଣ୍ଡ ରହିଛି, ଆଗକୁ 2024 ନିର୍ବାଚନ ରହିଛି, ତେଣୁ ଏ ବିଧାନସଭା ଅଧିବେଶନ ମାଧ୍ୟମରେ ଲୋକଙ୍କ ପାଖକୁ ସେ ବାର୍ତ୍ତା ପଠେଇବା ପାଇଁ ବା ସେ ମେସେଜ ଦବା ପାଇଁ ସବୁ ପାର୍ଟି ପ୍ରୟାସ କରିବେ। ସେ ରୁଲିଂ ପାର୍ଟି କଥା, ବିଜୁ ଜନତା ଦଳ କଥା ଆପଣ କହିପାରନ୍ତି, ଅପୋଜିସନ ଭାରତୀୟ ଜନତା ପାର୍ଟି, କଂଗ୍ରେସ କଥା କହିପାରନ୍ତି। ତେଣୁ ଏ ଯୋଉ ଲମ୍ବା ଲମ୍ବା ଅଧିବେଶନ ରହିଛି, ଅର୍ଥାତ୍ ନଭେମ୍ବର 21ରୁ ଡିସେମ୍ବର 30 ପର୍ଯ୍ୟନ୍ତ ନୋଟିଫିକେସନ ହେଇଛି, ତେଣୁ ଏଇ ଅଧିବେଶନ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ ଆଉ ସେ ପ୍ରସଙ୍ଗ ପାଇଁ ମଧ୍ୟ ପ୍ରିପାରେସନ ନିଶ୍ଚିତ ଭାବରେ, ଯେହେତୁ ନୋଟିଫିକେସନ ହେଇସାରିଛି, ତେଣୁ ସବୁ ଦଳ ସେମାନେ ପ୍ରିପାରେସନ କରିବେ। ଦ୍ୱିତୀୟ କଥା, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ସେ ଦୃଷ୍ଟିରୁ ସବୁ କିଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇକି ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବେ, ତା ଉପରେ ସବୁ ଦଳ ପ୍ରୟାସ କରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ। ତେବେ ବର୍ତ୍ତମାନ ନଭେମ୍ବର 21ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଏହା ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନେକ ଗୁରୁତ୍ୱପୂର୍ଣ୍ଣ ସେସନ ହୋଇପାରେ ମଧ୍ୟ ଅନେକ କିଛି, କାରଣ 30ରୁ ଉର୍ଦ୍ଧ୍ୱ କାର୍ଯ୍ୟ ଦିବସ ଆମେ ଦେଖୁଛେ ଏବଂ ଡିସେମ୍ବର 30 ଅର୍ଥାତ୍ ନୂଆ ବର୍ଷ ପୂର୍ବରୁ 2024 ପରେ ସାଧାରଣ ନିର୍ବାଚନ ଆସୁଛି ଏବଂ ତାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଅନେକ କାର୍ଯ୍ୟରେ ମଧ୍ୟ ଅନେକ କିଛି ଯୋଜନା ମଧ୍ୟ ପ୍ରଣୟନ ହେଉଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେମାନେ ବର୍ତ୍ତମାନ ଜନତାଙ୍କ ମୁହାଁ, କିନ୍ତୁ ତା ପୂର୍ବରୁ ସେଇଥିପାଇଁ ଶୀତ ଅଧିବେଶନ ସବୁ ଦଳଙ୍କ ପାଇଁ ଗୋଟିଏ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ରହିଥିଲେ।